ବ୍ରହ୍ମପୁର ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତର ତଥା ସୁପରିଣ୍ଟେଣ୍ଡେଣ୍ଟ ଦୁର୍ଗାମାଧବ ଶତପଥୀଙ୍କୁ ଡିଏମଇଟି ଭାବରେ ନୂତନ ନିଯୁକ୍ତି ଦେଇଛନ୍ତି ସରକାର। 1984 ମସିହାରେ ଏମବିବିଏସ୍ ଓ 1990ରେ ହାଉସ୍ ସର୍ଜନ ଶିକ୍ଷା ସମାପ୍ତ କରିବା ପରେ ଆରମ୍ଭ ହୋଇଥିଲା ଡାକ୍ତରୀ ଜୀବନ। 1992 ମସିହାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ ବଦାଙ୍ଗୀରେ ଆରମ୍ଭ ହୋଇଥିଲା ଦୁର୍ଗାମାଧବ ଶତପଥୀଙ୍କର କ୍ୟାରିୟର। ସେହିପରି 1992ରୁ 1995ରେ ପିଜି ଶିକ୍ଷା ସରିବା ପରେ 1996ରେ ଏମକେସିଜି ମେଡିକାଲ କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 2012ରେ କଟକ ବଡ଼ ମେଡିକାଲ କଲେଜରେ ପ୍ରଫେସର, 2015ରେ ବୁର୍ଲା ବଡ଼ ମେଡିକାଲ କଲେଜରେ ପ୍ରଫେସର, 2019ରୁ 2025 ମସିହା ପର୍ଯ୍ୟନ୍ତ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପ୍ରଫେସର ଭାବରେ କାର୍ଯ୍ୟ କରିଛନ୍ତି ଦୁର୍ଗାମାଧବ ଶତପଥୀ। ଏହାପରେ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସୁପରିଣ୍ଟେଣ୍ଡେଣ୍ଟ ଭାବରେ ସୁଚାରୁ ରୂପରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଶେଷରେ ତାଙ୍କୁ ଡିଏମଇଟି ଭାବରେ ରାଜ୍ୟ ସରକାର ନିଯୁକ୍ତି ପ୍ରଦାନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା।
ଦକ୍ଷିଣ ଓଡ଼ିଶା ରେଫରାଲ ମେଡିକାଲ ଏମକେସିଜି, ଯାହାର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ରହିଥିଲେ ବରିଷ୍ଠ ଡାକ୍ତର ଦୁର୍ଗାମାଧବ ଶତପଥୀ ସାର୍, ସିଏ ଏବେ ନୂଆ ନିଯୁକ୍ତି ପାଇଛନ୍ତି। ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଏକ ନୂଆ ଗୁରୁ ଦାୟିତ୍ୱ ଦେଇଛନ୍ତି। ସିଏ ଏବେ ଡିଏମ୍ଆଇଟିର ଡାଇରେକ୍ଟର ଭାବେ ନିଯୁକ୍ତି ପାଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ପ୍ରଥମେ ସ୍ୱାଗତ କରିବା ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ସାର୍, ନୂଆ ନିଯୁକ୍ତି ପାଇଛନ୍ତି, କେମିତି ଦେଖୁଛନ୍ତି ସାର୍? ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଏଇଟା ଗୋଟେ ଗୁରୁ ଦାୟିତ୍ୱ ସରକାର ମୋତେ ଦେଇଛନ୍ତି ଏବଂ ମୋର ପ୍ରଥମ କର୍ତ୍ତବ୍ୟ ରହିବ ଯେପରି ଓଡ଼ିଶାର ପ୍ରତ୍ୟେକ ଚିକିତ୍ସକ, ଆମ ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ ମେଡ଼ିକାଲ କଲେଜରେ ଅଧ୍ୟୟନରତ, ସେମାନେ ଯେପରି ଏକ ସୁଚିକିତ୍ସକ ଜ୍ଞାନ, କୁଶଳତା ଏବଂ ବ୍ୟବହାରରେ ବାହାରିବେ ଏବଂ ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ, ଯେଉଁଟାକି ଆମ ସରକାରର ଗୋଟେ ଦାୟିତ୍ୱ ରହିଛି, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସକ୍ଷମ ହେବେ, ତାହା ହିଁ ମୋର ପ୍ରଥମ କର୍ତ୍ତବ୍ୟ।
ତ ଇଏ ଗୋଟେ ଗୁରୁ ଦାୟିତ୍ୱ ଯେହେତୁ ମିଳିଲା, ଆକୁ ମଧ୍ୟ କେମିତି ହ୍ୟାଣ୍ଡେଲ୍ କରିବେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସବୁ କ୍ଷେତ୍ରରେ ଆମେ ଯଦି ନିଜକୁ ଇନଭଲ୍ଭ ନ କରିବା ଏବଂ ଅନ୍ୟ ଉପରେ ଲଦିଦେବା କିଛି ଗୋଟେ କର୍ତ୍ତବ୍ୟ ସିଏ କରିବାର ଥିଲା, ମୁଁ କରିବି କାହିଁକି କରିବି, ତାହା ଗ୍ରହଣୀୟ ନୁହଁ। ବର୍ତ୍ତମାନ ଯେପରି ଗୁରୁ ଦାୟିତ୍ୱ ମୋତେ ସରକାର ସମର୍ପଣ କରିଛନ୍ତି ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଉପରେ, ତେଣୁ ମୋର ବି କର୍ତ୍ତବ୍ୟ ହେଉଛି ଯେ ମୁଁ ପ୍ରତ୍ୟେକ ମେଡ଼ିକାଲ କଲେଜକୁ ଯାଇକି ନିଜେ ଅନୁଭବ କରିବି ଯେ ତାଙ୍କର କ'ଣ ସୁବିଧା ଅସୁବିଧା ରହିଛି। ଗୋଟେ ଜାଗାରେ ବସିକିରି ସବୁ ସୁବିଧା ଅସୁବିଧା ଜଣାପଡ଼େନି ଆଜ୍ଞା। ନିଜେ ଯିବା, ଦେଖିବା, ତାଙ୍କ ସୁବିଧା ଅସୁବିଧା କ'ଣ ରହିଛି ଦେଖିବା ଏବଂ କିପରି ସେଇ ଅସୁବିଧା ଗୁଡ଼ିକର ସମାଧାନ ହେବ ସେଇଗୁଡ଼ିକ ଭିତରେ ନଜର ଦେଇକି ସେଇ ହିସାବରେ କାମ କରିବା, ଉତ୍ସାହିତ କରିବା ସେମାନଙ୍କୁ, ଛାତ୍ରଛାତ୍ରୀଙ୍କ ସାଙ୍ଗରେ ମିଶିବା, ତାଙ୍କଠୁ ବି ପଚାରିବା ସେମାନେ ଯେଉଁ ରହୁଛନ୍ତି, ଖାଉଛନ୍ତି, ସେଗୁଡ଼ିକ ବି ସୁବିଧା ଅଛି ନା ନାହିଁ। ସବୁ ବିଷୟରେ ଅନୁଧ୍ୟାନ କରିକି ପଦକ୍ଷେପ ନେଲେ ହିଁ ସବୁ ସୁସ୍ଥ ବାତାବରଣ ଗୋଟେ ସୃଷ୍ଟି ହେବ, ବିଶେଷ କରି ମେଡ଼ିକାଲ ଏଜୁକେସନ୍ ଉପରେ।
ସୁନ୍ଦର କଥା ସାର୍, କ୍ୱାଲିଟି, କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଦରକାର। କିନ୍ତୁ ସାର୍, ଆପଣ ଯେତେବେଳେ ଆପଣ ବି ଅନେକ ଲୋକଙ୍କୁ ସେବା କରିଛନ୍ତି, କିନ୍ତୁ ସାର୍ ଏବେ ଟିକେ ଜଣାପଡ଼ୁଛି, ଆପଣ ଦେଖିବେ ଅନେକ ଜାଗାରେ ପିଲାମାନେ ଟିକେ ପଥଭ୍ରଷ୍ଟ ହେଉଛନ୍ତି। ଆପଣ ଝଗଡ଼ା କଥା କୁହନ୍ତୁ, ବାରମ୍ବାର ସେ ଜିନିଷଟା ହେଉଛି, ଡକ୍ଟରମାନଙ୍କ ମଧ୍ୟ ତାଙ୍କର ଭିତରେ ଗୋଟେ ରେଗିଂ କଥା ବି ଆସୁଛି, ବାର ଏମକେସିଜିରେ ମଧ୍ୟ ଆପଣ ବି ତାକୁ ସାମ୍ନା କରିଛନ୍ତି କେତେଥର। ତ ଇଏ ବାତାବରଣକୁ ତାକୁ କେମିତି ଶୈକ୍ଷିକ ବାତାବରଣ ଆଣାଯିବ, ତାକୁ ଆପଣ ଗୁରୁତ୍ୱ ଦେବେ କି?
ନା, ନିଶ୍ଚିତ ଭାବରେ ସେଇଟା ଦରକାର ଏବଂ ତାହା ସମ୍ଭବ ଏକ ସୁସ୍ଥ ଶିକ୍ଷାର ବା ଶିକ୍ଷା ବାତାବରଣ ନେବାକୁ ପଡ଼ିବ। ଆମେ ଯଦି ପିଲାଙ୍କର ସୁବିଧା ଅସୁବିଧା ବୁଝିବାନି, ଆମେ କିପରି ଭାବରେ ତାଙ୍କ ପ୍ୟାରେଣ୍ଟସକୁ କହିବା ଯେ ଆମେ ହେଉଛୁ ତାଙ୍କର ଅଭିଭାବକ ସଦୃଶ?
ଯେଉଁ ଆପଣଙ୍କ ଟ୍ରାଇବାଲ ଏରିଆ ଗୁଡ଼ିକ ରହିଛି, ସେ ଏରିଆରେ ଆପଣ କେମିତି ସ୍ୱାସ୍ଥ୍ୟ ସେବା ଲୋକ ପାଇପାରିବେ ଆଉ ଯେମିତି ଦୂର ଦୂରାନ୍ତରେ ଆସି ଖର୍ଚ୍ଚାନ୍ତ ନ ହେବେ, ସେ ଶିକ୍ଷାଟା ଦେବେ କି?
ସେଇଟା ତ ସରକାରଙ୍କ ମୂଳ ଲକ୍ଷ୍ୟ। ଆଜିକି କୋରାପୁଟରେ କୁହନ୍ତୁ, ବଲାଙ୍ଗୀରରେ କୁହନ୍ତୁ, ଭବାନୀପାଟଣାରେ କୁହନ୍ତୁ, ବାରିପଦାରେ କୁହନ୍ତୁ, କାହିଁକି ଆମେ ମେଡ଼ିକାଲ କଲେଜ କରାଯାଇଛି? କାରଣ ସେ ଜାଗାରେ ଆମେ ଯଦି ଗୋଟେ ସୁସଂଗଠିତ ଚିକିତ୍ସା କେନ୍ଦ୍ର, ବିଶେଷ କରି ଶିକ୍ଷାଦାନ କେନ୍ଦ୍ର, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ସେଇଠୁ ପାଠ ପଢ଼ିବେ, ସମସ୍ତ ପ୍ରକାର ସ୍ପେଶାଲିଷ୍ଟ ସେଇ ଜାଗାରେ ରହିବେ, ସେମାନେ କାହିଁକି ଏତେ ଦୂର ଦୂରାନ୍ତରୁ ଆସିବେ? ଆଜିକି କାହିଁକି ମାଲକାନଗିରିରୁ ଜଣେ ଆସିବ ଏମକେସିଜି ମେଡ଼ିକାଲ କଲେଜକୁ, ଯଦି ମାଲକାନଗିରିରେ ଯଦି ଆମର ଭଲ ମେଡ଼ିକାଲ କଲେଜଟେ ପ୍ରତିଷ୍ଠିତ ହେଇଗଲା?
ଯେମିତି ଆଦିବାସୀ ଅଞ୍ଚଳରେ ମଧ୍ୟ ଲୋକମାନେ ସ୍ୱାସ୍ଥ୍ୟ ସେବା ବାରଣାରେ ପାଇପାରିବେ, ସେ ଲକ୍ଷ୍ୟ ରଖାଯିବ ଏବଂ ଗୋଟେ ଉପଯୁକ୍ତ ଡକ୍ଟରଟି କେମିତି ବାହାରିବ ଏବଂ କେମିତି ସେ ଲୋକଙ୍କ ସେବା କରିବ ଏବଂ ସବୁଠୁ ଡିସିପ୍ଲିନ୍ ଲାଇଫ୍ କେମିତି ଗୋଟେ ଡକ୍ଟରଙ୍କ ମଧ୍ୟରେ ଦେଖାଯିବ, ସେ ନେଇକି ସେ ଅଧିକ ଚେଷ୍ଟା କରିବେ ଏବଂ ରାଜ୍ୟ ସରକାର ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ କରିବେ ବୋଲି ସେ ଯାହା ସୂଚନା ଦେଉଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଳକ ଦେବହରି ବେହେରା, ନନ୍ଦିଘୋଷ ଟିଭି।